ଫୁଲବାଣୀ ପୌରପାଳିକା ଅଧ୍ୟକ୍ଷା ସ୍ମିତାରାଣୀ ମହାନ୍ତିଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଆଜି ପୂର୍ବାହ୍ନରେ ଏଥିପାଇଁ ଏକ ସ୍ୱତନ୍ତ୍ର ବୈଠକ ଡାକିଛନ୍ତି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ। ଦିନ 11ଟାରେ ପୌରପାଳିକାର ଅନାସ୍ଥା ପାଇଁ ସ୍ୱତନ୍ତ୍ର ବୈଠକ ବସିବା ସହିତ ଆଲୋଚନା ହେବ ଏବଂ ଭୋଟିଂ ମଧ୍ୟ ହେବ। ଚଳିତ ବର୍ଷ ଏପ୍ରିଲ ମାସରେ ଅନାସ୍ଥା ପ୍ରସ୍ତାବ ଆସିବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଧ୍ୟକ୍ଷା। ଅଧ୍ୟକ୍ଷାଙ୍କ ସମେତ ସମସ୍ତଙ୍କୁ ନୋଟିସ୍ ଜାରି କରି ଅନାସ୍ଥା ପ୍ରସ୍ତାବ ମିଟିଂ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ପୁଣି ଥରେ ଚେୟାରମ୍ୟାନ୍ ଶ୍ରୀମତୀ ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। କିନ୍ତୁ ଆଜି ବୈଠକ ହେବା ଆପାତତଃ ନିଶ୍ଚିତ ବୋଲି ବିଜେପି କାଉନସିଲର କହିଛନ୍ତି। ପ୍ରଥମ ଥର ପାଇଁ ସିଧାସଳଖ ନିର୍ବାଚନରେ ବିଜେପିର ସ୍ମିତାରାଣୀ ମହାନ୍ତି ବିଜେଡ଼ିକୁ ହରାଇ ପୌରାଧ୍ୟକ୍ଷା ହୋଇଥିଲେ। ମୋଟ 13 କାଉନସିଲର ମଧ୍ୟରୁ 7 ଜଣ ବିଜେଡ଼ିର ହୋଇଥିବା ବେଳେ ବିଜେପିର 4 ଜଣ ଓ 2 ଜଣ ସ୍ୱାଧୀନ କାଉନସିଲର ଅଛନ୍ତି। ଜଣେ ସ୍ୱାଧୀନ କାଉନସିଲର ନିର୍ବାଚନ ବେଳେ ବିରୋଧ କରିଥିବାରୁ ବିଜେଡ଼ିରୁ ନିଲମ୍ବିତ ହୋଇ ପରେ ପୁଣି ଦଳକୁ ଫେରିଥିଲେ। ଅନ୍ୟ ଜଣେ ସ୍ୱାଧୀନ କାଉନସିଲର ବିଜେଡ଼ିକୁ ସମର୍ଥନ କରୁଛନ୍ତି। ବିଜେଡ଼ି ନିକଟରେ ମ୍ୟାଜିକ୍ ନମ୍ବର ରହିଛି 7। ବିଜେଡ଼ି ନିକଟରେ ସଂଖ୍ୟାଗରିଷ୍ଠତା ରହିଥିବାରୁ ଠିକ୍ 2 ବର୍ଷ ପରେ ଅନାସ୍ଥା ପ୍ରସ୍ତାବ ଆଣିଛି ଦଳ। ଏହାରି ମଧ୍ୟରେ ରାଜ୍ୟ ଓ କେନ୍ଦ୍ରରେ ବିଜେପିର ଐତିହାସିକ ବିଜୟ ସହ ଡବଲ ଇଞ୍ଜିନ୍ ସରକାର ଚାଲିଥିବା ବେଳେ ଅଧ୍ୟକ୍ଷା ପଦ ରକ୍ଷା ଦୁଇ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ତେବେ ଆମର ବିଜୟ ହେବ ବୋଲି ଆଶା ପୋଷଣ କରିଛନ୍ତି ବିଜେପି କାଉନସିଲର ରମେଶ ମହାନ୍ତି। ଅଧ୍ୟକ୍ଷା ନିଜ ଗୋଟି ଚାଳନା ଜାରି ରଖିଥିବା ବେଳେ ଅର୍ଦ୍ଧାଧିକ କାଉନସିଲର ଅଜ୍ଞାତବାସରେ ଗତ କିଛି ଦିନ ଧରି ଅଛନ୍ତି। ଅଧ୍ୟକ୍ଷା ହୁଅନ୍ତୁ କି ବିଜେଡ଼ିର କାଉନସିଲର ଅବା ନେତା, ସମସ୍ତେ କ୍ୟାମେରା ସାମ୍ନାରେ କିଛି କହିବାକୁ ଅନିଚ୍ଛୁକ। ଫଳରେ ଉତ୍ସୁକତା, ଉତ୍କଣ୍ଠା ଓ ଅନିଶ୍ଚିତତାକୁ ନେଇ ସହରରେ ଚାଲିଛି ଜୋରଦାର ଆଲୋଚନା।
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେଉଁ ଆସିଥିଲା ଆଗରୁ ଏପ୍ରିଲ ମାସରେ, ସେମିତି ଗୋଟେ ନୋଟିସ୍ କରିଥିଲେ ଜିଲ୍ଲାପାଳ ମହୋଦୟ। ଆଉ ସେଇଟା ଯେହେତୁ ହାଇକୋର୍ଟଙ୍କର ଷ୍ଟେ ଥିଲା, ଷ୍ଟେ ଉଠିବା ପରେ ପୁଣି ଥରେ ବର୍ତ୍ତମାନ ନୋଟିସ୍ କରିଛନ୍ତି। ଆସନ୍ତାକାଲି ସେଇ ଅନାସ୍ଥା ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। କିନ୍ତୁ ଯାହା କହିଲେ ସବୁ କଥା ନିଜେ କହିଲେ ହେବନି, ଆଇନ କିଛି ଅଲଗା କହେ। ଆଉ ସେଇ ଦୃଷ୍ଟିରୁ ଦେଖିଲେ ଆସନ୍ତାକାଲି କ'ଣ ହେବ, ପାର୍ଟି ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ଇନଷ୍ଟ୍ରକ୍ସନ୍ ଦେଇନାହିଁ। ପାର୍ଟିର ଯାହା ଇନଷ୍ଟ୍ରକ୍ସନ୍ ରହିବ, ଆମେ ଯେହେତୁ ପାର୍ଟିର ଜଣେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଆଉ ପାର୍ଟିର କାଉନସିଲର, ତେଣୁ ଯାହା ନିର୍ଦ୍ଦେଶ ଆସିବ ସେୟା କରିବୁ। ଆମେ ଆଶା କରୁଛୁ ଆସନ୍ତାକାଲି ସେମାନେ ନିଶ୍ଚୟ ଆସିକି ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ ଅନୁସାରେ କାମ କରିବେ।
କ'ଣ ଭାବୁଛନ୍ତି ଆପଣ, କ'ଣ ରହିବ, କ'ଣ ହେବ ଆପଣ ଭାବୁଛନ୍ତି ଫଳାଫଳ? ମାନେ ଯେହେତୁ ଏତେ ଦିନ ପରେ ପ୍ରଥମ ଥର ପାଇଁ ଜିତିଛି ଫୁଲବାଣୀରେ ବିଜେପି, ଚେୟାରମ୍ୟାନ୍ ହେଇଛନ୍ତି, ତେଣୁ କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ମୁଁ I am a positive man. ମୁଁ ବର୍ତ୍ତମାନ ମଧ୍ୟ ଆଶାବାଦୀ। ଯାହା ସ୍ଥିତି ଅଛି ସେଇଟା ବଜାୟ ରହିବ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।